ହାଇ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ବିଶେଷ ବିଷୟ ମୁଁ ନେଇକି ଆସିଛି, ଆଉ ଯେଉଁ ବିଷୟକୁ ଆପଣମାନେ ଜାଣିବା ନିହାତି ଆବଶ୍ୟକ ଏବଂ ସାରା ଓଡ଼ିଶା ଲୋକ, ସାରା ଭାରତ ଲୋକ ଜାଣିବା ନିହାତି ଆବଶ୍ୟକ ଅଟେ, ଯେଉଁଟାକି ତାରିଖ ଜୁଲାଇ 1, 2025 ମସିହା, ଅର୍ଥାତ୍ ମଙ୍ଗଳବାର ଦିନ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ସେଇଠି ଆମର ଅନେକ ଦାବି ଗୁଡ଼ିକ ଅଛି, ଆଉ ସେହି ଦାବି ଗୁଡ଼ିକ 10ଟି। ଆପଣ 10ଟି ଆପଣମାନେ ଆସନ୍ତୁ, ସେଇ ଦାବି ଗୁଡ଼ିକ ଆପଣମାନେ ଆସିଲା ପରେ ସେଇଠି ନିହାତି ଭାବରେ ଜାଣିପାରିବେ। କାରଣ ସେଇ ଦାବିମାନଙ୍କ ମଧ୍ୟରେ ଆମେମାନେ ଦେଖୁଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ରାଜ୍ୟରେ, ଅନେକ ଆମର ଜିଲ୍ଲା ଗୁଡ଼ିକ ମାନଙ୍କ ମଧ୍ୟରେ ଆପଣମାନେ ଦେଖିବାକୁ ପାଉଛନ୍ତି, ଯେଉଁଟା ଦଳିତ ଆଦିବାସୀମାନଙ୍କୁ ଅତ୍ୟାଚାର କରାଯାଉଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଡ଼ ମରାଯାଉଛି ଏବଂ ଅନେକ ଦାବି ଗୁଡ଼ାକ ଅଛି। ଆଉ ସେ ଦାବି ଗୁଡ଼ିକ ଆପଣମାନେ ସେହି ଜାଗାକୁ ଆସିଲେ ନିହାତି ଭାବରେ ଜାଣିବେ। ସେଥିପାଇଁ ଆମର ଦାବି ଯେ ଆମେ ଦାବି ରଖିବା ନାଇଁ ସରକାରଙ୍କ ନିକଟରେ, ଯେଉଁ ସମ୍ବିଧାନ ଆମକୁ ରହିବା ପାଇଁ ଅଧିକାର ଦେଇଛି ଭାରତ ଦେଶ ମଧ୍ୟରେ, ସେହି ସମ୍ବିଧାନ ଅଧିକାର ଯେଉଁ ଦେଇଛି, ସେହି ଅଧିକାରକୁ ଯେପରି ଆମେ ପାଇପାରିବା ଏବଂ ସେହି ଅଧିକାରକୁ ଯେପରି ଆମେମାନେ ଆଉ ଉପଭୋଗ କରିପାରିବା, ସେଥିପାଇଁ ଆମେ କାହା ସହିତ ଲଢ଼ିପାରିବା ନାହିଁ କି କାହା ସହିତ ଫାଇଟ୍ କରିପାରିବା ନାହିଁ। ଆମର ଦାବି ହେଉଛି ନାଇଁ, ଆମର ଯାହା ଆବଶ୍ୟକ ଆପଣମାନେ ଜାଣିଛନ୍ତି, ଆମେ ଭାରତ ଦେଶରେ ଯେପରି ସୁରକ୍ଷିତ ଭାବରେ ରହିବା, ଓଡ଼ିଶାର ମଧ୍ୟରେ ଯେପରି ଆମେ ସୁରକ୍ଷିତ ଭାବରେ ରହିବା, ଆମର ସୁରକ୍ଷା ଏବଂ ଆମର ଜାତି, ଆମର ଧର୍ମକୁ ସବୁ ଯେପରି ଆମର ଅନେକ ପ୍ରମୁଖ ଦାବି ଗୁଡ଼ାକ ଅଛି। ସେଇ ଦାବି ଗୁଡ଼ାକ 10 12ଟି ଯାହା ବି ହେଉଛି, ସେଇ ଦାବି ଗୁଡ଼ାକ ଆପଣମାନେ ସେଇ ଭାରତ ବନ୍ଦକୁ ଆପଣମାନେ ସହଯୋଗ କରନ୍ତୁ ଏବଂ ସଫଳ କରନ୍ତୁ। ଏଇଟା କେବଳ ଆମର ଦାବି ଗୁଡ଼ାକ ଯେଉଁ ଅଛି, ଆଉ ସେଇ ଦାବି ଗୁଡ଼ିକ ମାନଙ୍କ ମଧ୍ୟରେ ଆମ୍ଭେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛୁ, ଯେଉଁଟାକି ଭାରତ ହଉ କିମ୍ବା ଓଡ଼ିଶା ହଉ କିମ୍ବା ଯେଉଁ ଜିଲ୍ଲା ବି ହଉ, ସେଇଠି ଆମର ଅନେକ ଆଦିବାସୀ ଦଳିତମାନଙ୍କୁ ଅତ୍ୟାଚାର କରିବାକୁ ଆଉ ଅଧିକରୁ ଅଧିକ ବୃଦ୍ଧି ପାଉଛି। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଡ଼ ମାରିବା, ଇଏ ସବୁ ଅତ୍ୟାଚାର କରିବା, ଇଏ ସବୁ ନିନ୍ଦା କରିବା, ଏ ସବୁ ଆଉ ବହୁତ ମାତ୍ରାରେ ଚାଲୁଛି। ସେଥିପାଇଁ ଆଉ ଯେଉଁଟା ଆଉ ଦାବି ଗୁଡ଼ିକ ଅଛି, ଆଉ ସେଇ ଦାବିମାନଙ୍କ ମଧ୍ୟରେ ଅନେକ ଅଛି। ସେଥିପାଇଁ ଆପଣମାନେ ସେଇଠି ସହଯୋଗ କରନ୍ତୁ। ଆଉ ଯେଉଁଟା ରାଷ୍ଟ୍ରୀୟ ଖ୍ରୀଷ୍ଟୀୟ ମୋର୍ଚ୍ଚା ତରଫରୁ ଏବଂ ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ତରଫରୁ ଏବଂ ଅନେକ ଦାବି ଗୁଡ଼ିକ ଅଛି, ସେହି ଦାବିକୁ ଯେପରି ସଫଳ କରିବେ, ସେଥିପାଇଁ ଆପଣମାନେ ସହଯୋଗ କରନ୍ତୁ। ଏଇଟା କେବଳ ଆମର ଦାବି ନୁହେଁ ଯେ ଆମେ କାହା ସହିତ ଫାଇଟ୍ କରିବା, ଆମର ଦାବି ନୁହେଁ ଯେ ଆମେ କାହାକୁ ଲଢ଼ିବା। ଆମର ସେହି ଫାଇଟ୍ କରିବା, ଆମର ସେହି ଲଢ଼ିବା ଆମର କିଛି ବଳ ନାହିଁ। ଆମେ ସେତିକି ଆମେ ଲଢ଼ି ପାରିବା ନାହିଁ କାହା ସହିତ। ଆମର କେବଳ ସରକାରଙ୍କ ନିକଟରେ ଆମର ନିବେଦନ ରହିବ, ସରକାରଙ୍କ ନିକଟରେ ଆମେ ଦାବି କେବଳ ରଖିପାରିବା ନାହିଁ ଯେ ସମ୍ବିଧାନ ଯେଉଁ ଅଧିକାର ଆମକୁ ଏଇ ଭାରତ ଦେଶ ମଧ୍ୟରେ ବଞ୍ଚିବାକୁ ଦେଇଛି, ଆଉ ସେହି ଯେଉଁଟା ସମ୍ବିଧାନ ଯେଉଁଟା ଆମକୁ ଅଧିକାର ଦେଇଛି, ସେଇ ଅଧିକାରକୁ ଆମେ ଯେପରିକି ଆଉ ଉପଭୋଗ କରିପାରିବୁ, ସେହି ଅଧିକାରକୁ ଆମେ ଯେପରିକି ପାଇପାରିବୁ ଏବଂ ଆମେ ଯେପରି ସୁରକ୍ଷିତ ଭାବରେ ଆମେ ଭାରତ ଦେଶ ହଉ କିମ୍ବା ଓଡ଼ିଶା ରାଜ୍ୟ ହଉ କିମ୍ବା ଆମର ଯେକୌଣସି ଡିଷ୍ଟ୍ରିକ୍ଟ ମଧ୍ୟ ହଉ, ସେଇଠି ଯେପରି ଆମେ ସୁରକ୍ଷିତ ଭାବରେ ଆମେ ବଞ୍ଚି ପାରିବା, ଆମକୁ ସୁରକ୍ଷା ଯେପରି ମିଳିବ, ସେଥିପାଇଁ ଆମର ଦାବିପତ୍ର ସରକାରଙ୍କ ନିକଟରେ ରହିବ। ସେଥିପାଇଁ ଆଉ ସମସ୍ତଙ୍କୁ ବିନମ୍ର ଭାବରେ ମୁଁ ଅନୁରୋଧ କରୁଛି, ଆପଣମାନେ ସେହି ରାଲିକୁ ସହଯୋଗ କରନ୍ତୁ। ଆପଣମାନେ ଆସନ୍ତୁ, ଆପଣମାନେ ସମସ୍ତେ ନିଜ ନିଜର ମତାମତ ରଖିବା ଏବଂ ଆଉ ଯେଉଁଟା ଆମର ଆବଶ୍ୟକତା, ଯେଉଁଟା ଆମେ ଓଡ଼ିଶା ମଧ୍ୟରେ କିମ୍ବା ଭାରତ ମଧ୍ୟରେ ଯେଉଁଟା ରହିବାର ଅଧିକାର ଅଛି, ସେହି ଅଧିକାରକୁ ଆମେ ଉପଭୋଗ କରିବା। ସେଥିପାଇଁ ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ଯେପରି ଜାଣିବେ ଏବଂ ଏହି ରାଲି ମଧ୍ୟରେ ସେମାନେ ଆମ ସହିତ ସହଯୋଗ କରିପାରିବେ। ସେଥିପାଇଁ ପ୍ରତ୍ୟେକଙ୍କୁ ନିବେଦନ ରଖାଯାଉଛି, ପ୍ରତ୍ୟେକ ଲୋକ ଆସନ୍ତୁ ଏବଂ ନିଜ ନିଜ ଡିଷ୍ଟ୍ରିକ୍ଟ, ନିଜ ନିଜ ଜିଲ୍ଲାମାନଙ୍କ ମଧ୍ୟରେ ସେହି ସବୁ ରଖନ୍ତୁ। ଉଦ୍ଦେଶ୍ୟ ନାହିଁ ଯେ ନାଇଁ ଜଣଙ୍କ ସହିତ ଫାଇଟ୍ କରିବା, ନାଇଁ ଜଣଙ୍କ ସହିତ ଲଢ଼ିବା, ଆମର ଏଇସବୁ କିଛି ଉଦ୍ଦେଶ୍ୟ ନାହିଁ କି ଆଉ ବିଶୃଙ୍ଖଳା ସୃଷ୍ଟି କରିବା, ଏହା ଆମର କିଛି ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ହେଲା ନାଇଁ ଭାଇଚାରା ସୃଷ୍ଟି କରିବା। ଭାରତ ହଉ କି କିମ୍ବା ଓଡ଼ିଶା ହଉ, ଯେକୌଣସି ଷ୍ଟେଟ୍ ମଧ୍ୟ ହଉ, ଆମେ ସମସ୍ତେ ମିଳିମିଶି ଭାଇଚାରା ସୃଷ୍ଟି କରିବା। ଆମେ ସମସ୍ତେ ମିଶିକି ଆମେ ରହିବା। ଆମ ସୁଖ ଦୁଃଖ ସମସ୍ତ ବିଷୟ ମଧ୍ୟରେ ଆମ୍ଭେ ପରସ୍ପର ମଧ୍ୟରେ ଆମେ ସେୟାର କରିବା।
ଏହା ହିଁ ଆମର ମୂଳ ଉଦ୍ଦେଶ୍ୟ, ଏହା ହିଁ ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଏଇଠି କାହା ସହିତ ବିଶୃଙ୍ଖଳା ନାହିଁ, କାହା ସହିତ ଲଢ଼ିବାର ନାହିଁ। ଆମେ ଶାନ୍ତି ଚାହୁଁ, ଆମେ ଶାନ୍ତି ଚାହୁଁ ଏବଂ ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ାକ ଅଛି, ସେହି ଦାବି ଗୁଡ଼ାକ ସରକାର ପୂରଣ କରନ୍ତୁ ଏବଂ ଆମର ଯେଉଁ ଅଧିକାର ଅଛି ବଞ୍ଚିବା ପାଇଁ, ଭାରତ ହଉ କିମ୍ବା ଓଡ଼ିଶା ହଉ, ସେହି ଅଧିକାରକୁ ଆମକୁ ଦିଆଯାଉ ଏବଂ ସୁରକ୍ଷା ଆମକୁ ଦିଆଯାଉ। ଆମେ ଅସୁରକ୍ଷିତ ଭାବରେ ଆମେ ରହୁଛୁ ଅନେକ। ସେହି ଉଦ୍ଦେଶ୍ୟ ହିଁ ଆମର ଅଛି, ଜଣଙ୍କ ସହିତ ମିଳିତ ଭାବରେ ରହିବାର ସେହି ଉଦ୍ଦେଶ୍ୟ ହିଁ ଆମର ଅଛି, ଆଉ ଅଲଗା ଉଦ୍ଦେଶ୍ୟ କିଛି ନାହିଁ। ସେହି ଉଦ୍ଦେଶ୍ୟ ଆମେ ସରକାରଙ୍କ ନିକଟରେ ଆମେ ଜଣାଇବା, ସେହି ଉଦ୍ଦେଶ୍ୟ, ସେହି ଦାବି ଆମେ ସରକାରଙ୍କୁ ଜଣାଇବା। ଆମକୁ ସୁରକ୍ଷା ମିଳୁ, ଆମକୁ ଆଉ ଆମର ବଞ୍ଚିବାର ଅଧିକାର ଦିଆଯାଉ। ସେଥିପାଇଁ ଯେଉଁମାନେ ଏହି ନ୍ୟୁଜ୍ଟା ପାଇନାହାନ୍ତି, ଏହି ଖବରଟା ପାଇନାହାନ୍ତି, ସେମାନଙ୍କ ନିକଟକୁ ଆପଣମାନେ ନିହାତି ଭାବରେ ନିହାତି ଜରୁରୀ ମନେ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭାରତ ବନ୍ଦ ଡାକରାକୁ ସଫଳ କରନ୍ତୁ, ଯେପରିକି ଆମେ ଆଉ ସମସ୍ତେ ମିଳିତ ଭାବରେ ଆଉ ସେହି ପ୍ରୋଗ୍ରାମରେ ଆଟେଣ୍ଡ କରିବା। ଏବଂ ପ୍ରତ୍ୟେକ ସାଙ୍ଗସାଥିମାନଙ୍କ ନିକଟକୁ ଏହି ଭିଡ଼ିଓଟା ପହଞ୍ଚାନ୍ତୁ, ଯେପରି ସେମାନେ ମଧ୍ୟ ଖବରଟା ପାଇବେ ଏବଂ ଆମ ସହିତ ମିଳିତ ହେଇପାରିବେ। ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ସହରମାନଙ୍କ ମଧ୍ୟରେ ଆପଣମାନଙ୍କର ସୁବିଧା ଅନୁସାରେ ଆପଣମାନେ କରନ୍ତୁ ଏବଂ ଦାବିପତ୍ର ସରକାରଙ୍କ ନିକଟରେ ଦିଅନ୍ତୁ। ଏହା ହିଁ ଆମର ବିଶେଷ ବିନମ୍ର ଭାବରେ ଅନୁରୋଧ। ଏଣୁ ରାଜ୍ୟର ସମସ୍ତ ବହୁଜନ ଓ ମୂଳ ନିବାସୀ ସଂଗଠନ ଗୁଡ଼ିକୁ ବିନମ୍ରତାର ସହିତ ନିବେଦନ କରାଯାଉଛି କି ଭାରତୀୟ ଗଣତନ୍ତ୍ର ଏବଂ ସାମ୍ବିଧାନିକ ଅଧିକାରର ରକ୍ଷା ତଥା ଦେଶର ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ ଉପରେ ଆଧାରିତ ସମାଜ ଓ ରାଷ୍ଟ୍ରର ନିର୍ମାଣ ନିମନ୍ତେ ତନ ମନ ଧନ ଦେଇ ସାଥ ସହଯୋଗ କରିବା ସହିତ ଜୁଲାଇ 1, 2025 ମସିହା ଅର୍ଥାତ୍ ମଙ୍ଗଳବାର ଦିନ ହେବାକୁ ଥିବା ଭାରତ ବନ୍ଦକୁ ସଫଳ କରିବା ହେବେ। Thank you ସମସ୍ତଙ୍କୁ ରହିଲି। God bless you, all of you.